ନା ତିଆରି ସରୁଛି ଅଙ୍ଗନବାଡ଼ି କେନ୍ଦ୍ର, ନା କରାଯାଉଛି କୌଣସି ବିକଳ୍ପ ବ୍ୟବସ୍ଥା। ଫଳରେ ବର୍ଷ ବର୍ଷ ଧରି ଗ୍ରାମବାସୀଙ୍କ ଘର ବାରଣ୍ଡାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ପ୍ରଶାସନ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଦେଖିବା ଏହି ରିପୋର୍ଟ।
ପରଘର ବାରଣ୍ଡା ପାଲଟିଛି ଶିକ୍ଷା କେନ୍ଦ୍ର। ପୁଣି କିଛି କିଛି ସ୍ଥାନରେ ଅଙ୍ଗନବାଡ଼ି ଦିଦି ନଥିବାରୁ ହେଲ୍ପରଙ୍କ ସହାୟତାରେ ଚାଲୁଛି କେନ୍ଦ୍ର। ଏଭଳି ସ୍ଥିତିରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱଚ୍ଛ ପରିବେଶ ଯୋଗାଇବା କଥା ପଚାରିବା କିଏ? ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର ଏ ହେଉଛି ଅବ୍ୟବସ୍ଥିତ ଏବଂ ଅବହେଳିତ ଚିତ୍ର। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ମୋହନା ବ୍ଲକରେ 620ଟି କେନ୍ଦ୍ର ଥିବାବେଳେ ମାତ୍ର 194ଟି ନିଜସ୍ୱ କୋଠାରେ ପରିଚାଳିତ ହେଉଥିବା ବେଳେ ବାକି କେନ୍ଦ୍ରର ଅବସ୍ଥା ନ କହିଲେ ଭଲ।
ଆମ ଘରେ ଏକା ରୋଷେଇ ବାସେଇ ପିଣ୍ଡାର ସେଣ୍ଟର ପଶଉଛୁ, ପିଲାମାନେ ସେଠୁ ଦାଣ୍ଡରେ ଖାଇବାକୁ ଦେଉଛୁ। ପିଲା ଯାହା କେମିତି ଗୀତ ନାଚ କରାଉଛୁ, ଦିଦି ଆଇଲେ ପଢ଼ାପଢ଼ି କରୁଛୁ। ବର୍ଷା ପାଣି ହେଲେ ତ ଅବସ୍ଥା କି ପିଲା ଯାକ ପଢ଼ାପଢ଼ି କରୁଛୁ।
ସବୁବେଳେ ଆମର ସେକ୍ଟର ମିଟିଂ ଚାଲୁଛି। ସେକ୍ଟର ମିଟିଂରେ ଆମ ରିପୋର୍ଟ ଦିଆହେଉଛି। ଆଉ ବିଲ୍ଡିଂ ତୁମର କ'ଣ ବୋଲି ପଚାରିଲେ ଆମେ ଖାଲି ଛାତ ପଡ଼ିଛି, ଅଧାରୁ ଅଛି ବୋଲିକି ରିପୋର୍ଟ ଦେଉଛୁ ସବୁବେଳେ ସୁପରଭାଇଜରକୁ। ଲେଖିକି ନେଉଛନ୍ତି, କାହିଁ ଆଉ କିଛି କରୁନାହାନ୍ତି। ଆଉ
ସେଣ୍ଟର ବୋଲେ ଆଉ ବିଲ୍ଡିଂ ନାହିଁ ସାର୍। ମୁଁ ଆଜିକି 12-13 ବର୍ଷ ହେଲା ଅଙ୍ଗନବାଡ଼ି ଏଠି ହେଲି। ବିଲ୍ଡିଂ ଡ୍ୟାମେଜ୍ ଅବସ୍ଥାରେ, ଝରକା ନାହିଁ, କବାଟ ନାହିଁ, ସେଇରେ ମୁଁ ଚଲେଇଛି। ଏ ବିଲ୍ଡିଂରେ ମାନେ ପୋଷ୍ଟରଟି ମାରିପାରୁନି କି ପିଲାକୁ ବର୍ଷା ହେଲେ ଡର ଲାଗୁଛି ଛାତ ପଡ଼ିଯିବ ବୋଲି।
ମୋହନା ବ୍ଲକର 39ଟି ପଞ୍ଚାୟତର ବହୁ ଗାଁରେ ଗତ 2012 ମସିହାଠୁ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ଦୀର୍ଘ ବର୍ଷ ପରେ ବି ସରିପାରୁନି କାମ। ଏନେଇ ମୋହନା ସିଡିପିଓ ମଧ୍ୟ କାମ ଅଧପନ୍ତରିଆ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ତୁରନ୍ତ କାମ ଆରମ୍ଭ ସହିତ ଅବ୍ୟବସ୍ଥିତ କେନ୍ଦ୍ରଗୁଡ଼ିକୁ ସଜଡ଼ା ଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସେ।
ବହୁତ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଗୁଡ଼ାକ କେମିତି ଶୀଘ୍ର କନଷ୍ଟ୍ରକ୍ସନ୍ ହେଇପାରିବ ମୁଁ ସେଇଟା ବିଡ଼ିଓଙ୍କ ସାଙ୍ଗରେ ଟିକେ ପରାମର୍ଶ କରିବି, ଡିଏସ୍ଡବ୍ଲ୍ୟୁଙ୍କୁ ବି ନୋଟିସ୍କୁ ନେବି। ଆଉ ବାକି ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ନାହିଁ ଟୋଟାଲି, ସେଠି ଆମେ ଚେଷ୍ଟା କରିବୁ କମ୍ୟୁନିଟି ହଲ୍ରେ କେମିତି ପିଲାମାନେ ବସିବେ ଆଉ କୌଣସି ପ୍ରକାର ଅବ୍ୟବସ୍ଥା ନ ହେବ।
ପ୍ରଶାସନିକ ପ୍ରତିଶ୍ରୁତି ପରେ ମୋହନା ବ୍ଲକର ଅବସ୍ଥା କେବେ ସୁଧୁରିବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ପରେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ବ୍ରହ୍ମଗିରି ଅଞ୍ଚଳର କିଛି ଯୁବ ସ୍ୱେଚ୍ଛାସେବୀ। ସବୁଦିନ କିଛି ରନ୍ଧା ଖାଦ୍ୟ, ଚୁଡ଼ା, ବିସ୍କିଟ୍ ନେଇ ଜଙ୍ଗଲରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି ଏମାନେ। ତେବେ ବର୍ଷା ଆସିବା ଯାଏ ନିୟମିତ ସେମାନେ ଏଭଳି ଖାଦ୍ୟ ଯୋଗାଇବେ ବୋଲି କହିଛନ୍ତି। ବାତ୍ୟା ଫୋନି ପରେ ଜଙ୍ଗଲଗୁଡ଼ିକ ଧ୍ୱଂସ ହୋଇଯିବାରୁ ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟାଭାବ ଦେଖାଦେଇଛି।
ସବୁଆଡ଼େ ତ ଖାଦ୍ୟ ଦିଆଯାଉଛି ଏବଂ କେମିତି ୟାଙ୍କୁ ଖାଇବା ପାଇଁ ଦେବା ପାଇଁ କିଛି 10 କିଲୋ ଖଣ୍ଡେ ଚାଉଳ ନିଜେ ଫୁଟିଆ ଫୁଟି କରୁଛୁ। ଯୁବକ ସାଥୀମାନେ ବହୁତ ଉତ୍ସାହର ସହ ଆସି ଜୀବଜନ୍ତୁକୁ ପ୍ରାୟ 8-10 ଦିନ ହେଲା ଆମେ ଖାଇବା ଅଭିଯାନ ଧରୁଛୁ। ମୌସୁମୀ ଆସିଲା ପର୍ଯ୍ୟନ୍ତ ଆମେ ଅଭିଯାନ ଚଳାଇବୁ।